ପୀଡ଼ିତା ଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଳାହାଣ୍ଡି ଜିଲ୍ଲା ବେଲଘର ରାଙ୍ଗାପାରୁ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ସନ୍ତାନ ପ୍ରସବ ପରେ ମା ଓ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଘଟଣାର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ବେଲଘର ଗସ୍ତ କରି ଫେରିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତିରେଖା ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ଦିନିକିଆ ବେଲଘର ଗସ୍ତ କରିଥିଲେ। ଏହି ଟିମ୍ ଆଜି ସକାଳୁ ବେଲଘରର ରାଙ୍ଗପାରୁ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ଏଥିସହିତ ବେଲଘର ଥାନାରେ ବାଲିଗୁଡ଼ା ଏସ୍ଡିପିଓ ଓ ଜଣେ ଅତିରିକ୍ତ ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ଉଦୟଗିରି ଗସ୍ତ କରି ଛାତ୍ରୀ ଜଣକ ରହିଥିବା ସୁଭଦ୍ରା ମହତାବ ସେବା ସଦନ ଓ ଡାକ୍ତରଖାନା ଯାଇ ଘଟଣାର ଅନୁଧ୍ୟାନ କରିବେ। ଏହାପରେ ଫୁଲବାଣୀ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିବା ପରେ ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିବାର କାର୍ଯ୍ୟକ୍ରମ ରହିଛି। ଘଟଣାରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା କାରଣରୁ ଏଭଳି ଘଟିଛି। ଏହାକୁ ବିଜେପି ଦୃଢ଼ ନିନ୍ଦା କରିଛି। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ସହ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛି ବିଜେପି। ଅନ୍ୟପଟେ ଘଟଣାରେ ପ୍ରଶାସନ ପକ୍ଷରୁ ରାଙ୍ଗାପାରୁ ଆବାସିକ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ମେଟ୍ରନ୍ ନିଲମ୍ବନ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ଏଏନ୍ଏମ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି।
ଆଜି ଆମର ସାପେର ଗାଁରେ ଆଇଛନ୍ତି। ଆମର ଝିଅ ଗୋଟେ, ଆମର ବାଞ୍ଜିଟା, ସେ ମଡ଼େଲ ସ୍କୁଲରେ ପଢ଼ୁଥାଏ। ତାକୁ ସରକାର ତରଫରୁ ସେ ଯେଉଁ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେବାରୁ ସରକାର ତରଫରୁ ଆମେ ନେଇଯିବୁ ଆଉ ବଡ଼ ମେଡ଼ିକାଲରେ ନେଇକି ତାକୁ ଆମେ ଭଲ ରୂପରେ ପାଳନ ଆଳନ କରିକି ତମ ଯୋଗୁଁ ତମ ପାଖରେ ଛାଡ଼ିଦେବୁ ବୋଲିକି ସେମାନେ ନେଲେ। ନେଇକି କେଉଁ ହସ୍ପିଟାଲ ରଖିଲେ, ତାକୁ ପତା ବି ମିଳିଲାନି। ଲାଷ୍ଟକୁ ସେମାନେ ବ୍ରହ୍ମପୁର ମେଡ଼ିକାଲ ନେଇକି ଆମକୁ ତ ଭଲ କରିକି ଆଣିଦେବୁ, କିନ୍ତୁ ସରକାର ନେଇକି ଗଲେ। କିନ୍ତୁ ଆଜି ସରକାର ନେଇକି ସେଇ ଆମ ଝିଅକୁ ଆଜି ମୃତକ ଆଣିକି ଆମକୁ ଦେଇଛନ୍ତି। କିନ୍ତୁ ଆମେ ଜାଣିନୁ ଯେ ମା ଭଲ କରିକି ଆଇବେ ବୋଲିକା ଆମେ ଆଶା କରୁଥିଲୁ। ସେଇ ଝିଅଟା ଆଜି ମୃତକ ହେଇକି ଆମ ଘରକୁ ଛାଡ଼ିଦେଲେ। କିନ୍ତୁ ଆଣିଲେ ସେ ଝିଅକୁ ବାଟରେ ଛାଡ଼ିକି, ତାନା ଗାଡ଼ି ଆଣିକି ବାଟରେ ଛାଡ଼ିକି ସେ ପଳାଉଥାଏ। ଆମ ଲୋକ ଥିଲେ ବୋଲିକି ତାକୁ ଅଟକାଇ ତାକୁ ଘେରାଉ କରି ସେଇ ମଡ଼କୁ ଆଜି ଶବ କରାହେଇଛି। ତାନା ରଖାହେଇକି ଆଉ ଜଣେ ଏଇଠୁ ଆସିକି ଶବ ମଡ଼ କରାହେଇଛି। ଏମିତି ସବୁ ଆମକୁ ଜାଲନାଟି କରିକି ଲୋକମାନେ ବହୁତ ଗୁଡ଼ାକ ଲୁଟି ଚାଲିଛନ୍ତି। ସରକାର ବେସରକାର ମଧ୍ୟ, ସରକାର ମଧ୍ୟ ଆମମାନଙ୍କୁ ଲୁଟେଇ ଚାଲିଛନ୍ତି। ଅନ୍ଧ ରାଜ୍ୟକୁ ଆଉ ଶୋଷଣ କରୁଛନ୍ତି, ଆମକୁ ବହୁତ ହଇରାଣ ପକାଉଛନ୍ତି। ଆମ ପାଇଁ କିଏ ଦାୟୀ ନାହାନ୍ତି। ବିଜେପି ସରକାର ଥିଲା ବୋଲିକି ଆଜି ଆମ ଗହଣାରେ ଟିକେ ଚାଡ଼ ହେଇଛନ୍ତି। ଏଇଥିପାଇଁ ଆମେ ସରକାରଙ୍କୁ ଲଢ଼େଇ କରିବାଟା ନିହାତି ଆମକୁ ଦରକାର। ନିଏ ନ ଦେବା ପର୍ଯ୍ୟନ୍ତ ଆମେ ଏମିତି ଚାଲିଥିବୁ।
ଏବେ କ'ଣ ସବୁ ସରକାରୀ ସାହାଯ୍ୟ ପାଇଲେଣି?
ଏବେ ସରକାର ସାହାଯ୍ୟ ଆମେ ଲାଗିବା ଯୋଗୁଁ ଆଜି ବର୍ତ୍ତମାନ 20,000 20 ଯେଉଁ 20 ଲକ୍ଷ ବୋଲି ଆମେ ଡିମାଣ୍ଡ କରୁଥିଲୁ, ସିଏ ବର୍ତ୍ତମାନ ଆମ ଝିଅ ଚାଲିଗଲେ ବୋଲି 20 ଲକ୍ଷ ଡିମାଣ୍ଡ କରିବାରୁ ଥାନାବାଲା କହିଲେ ନା, ଆମକୁ ସେତିକି ଦେଇପାରିବୁନି, ତୁମ ହାତକୁ ଆଜି 50,000 ଦେଉଛୁ। 50,000 ଟଙ୍କା କାଲି ଦେଇଛନ୍ତି। ସପ୍ତାହଟେ ପରେ 50,000 ବୋଲି କହିଛନ୍ତି। ଏଇଟା ନିଜେ ବିଡ଼ିଓ, ତହସିଲଦାର ଆସିକି ମଧ୍ୟ, SDP ଆସିକି ମଧ୍ୟ ସେ ଦେଇଛନ୍ତି। ଆମେ ପଚାରିଲୁ, ଆଜ୍ଞା, ଝିଅର ମୂଲ୍ୟ ଏତିକି କି? ତାହେଲେ ଆପଣଙ୍କ ଝିଅ ହେଇଥିଲେ କ'ଣ କହିଥାନ୍ତେ? କିନ୍ତୁ ଏଇଟା କନ୍ଧ ରାଜ୍ୟ ବୋଲିକା, କନ୍ଧ ଝିଅ ବୋଲିକା ହଇରାଣ ପକେଇଛନ୍ତି। ତାହେଲେ ଝିଅର ମୂଲ୍ୟ ଏତିକି, ସେ ପାଠ ସାଠ ପଢ଼ିଲେ କେତେ ଧର୍ମ ତା ପାଇଥାନ୍ତା, ତା ପିଲା କୁଟୁମ୍ବ ପୋଷିଥାନ୍ତା। କହିବାର ଆଜ୍ଞା, ଆମେ ସେଇଟା କରିଦେବୁ, ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ଟଙ୍କା ଆମେ କରିଦେବୁ, ଏହା ଆମକୁ ଡିମାଣ୍ଡ କଲେ।
ଏବେ ନ୍ୟାୟ ପାଇଁ ଆଉ କ'ଣ ସବୁ କାର୍ଯ୍ୟକ୍ରମ କରିବେ? କ'ଣ ସବୁ ଦାବି ରଖିଛନ୍ତି ବିଜେପି ଦଳ ତରଫରୁ?
ଗଭର୍ଣ୍ଣମେଣ୍ଟର 5 ଲକ୍ଷ ଟଙ୍କା ଦେବୁ ବୋଲିକା ସେମାନେ କହିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପେନସେସନ୍। କିନ୍ତୁ ସେଇଟା ପାଇଁ ଆମେ ଟିକେ ଡିମାଣ୍ଡ ରହିଯାଇଛୁ। ଆଉ ଆମ ପାଇଁ ମଧ୍ୟ ଲୋକ ଏମିତି ନଥିଲେ, ଆମେ ଯେତିକି ସରପଞ୍ଚ ଦୁଇଟା ଥାଇକି ମଧ୍ୟ ଆମେ।
ମାମା, ଆଜି ଆମେ ଆପଣଙ୍କର କନ୍ଧମାଳର ଝିଅର ରହିବା ସ୍ଥାନଠାରୁ ତାର ଆବାସିକ ବିଦ୍ୟାଳୟ ଏବଂ ପୋଲିସ ଥାନା, ବର୍ତ୍ତମାନ ଆମେ କଲେକ୍ଟର ପ୍ରତି ଯିବୁ। କହିବାକୁ କନ୍ଧମାଳ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ସବୁଠୁ ଅତ୍ୟଧିକ ସମ୍ବେଦନଶୀଳ ଜିଲ୍ଲା ଭାବରେ ଆଜି ଠିଆ ହେଇଛି ସାରା ଓଡ଼ିଶା ଆଗରେ। ସୁଜିତାର ମୃତ୍ୟୁର ଘଟଣା ଆମେ ଯେତେବେଳେ ତନ୍ନ ତନ୍ନ କିନା ଗୋଟେ ଗୋଟେ ପାହାଚରେ ପହଞ୍ଚିକିନା ଆମେ ତାକୁ ଖୋଜିକିନା ଦେଖୁଛୁ, ସବୁ ଜାଗାରେ ଆମେ ପ୍ରଶାସନର ତ୍ରୁଟିକୁ ଖୋଜିକିନା ପାଉଛୁ। ସ୍କୁଲର ତ୍ରୁଟିକୁ ଖୋଜିକି ଦେଖିଲୁ, CWCର ତ୍ରୁଟିକୁ ଖୋଜିକି ଦେଖିଲୁ ଏବଂ ଆଜି ଯେଉଁ ସ୍ୱାଧାର ଗୃହରେ ତାକୁ ଛଡ଼ାଯାଇଥିଲା, ଆଜି ତାର ମୃତ୍ୟୁର ମୁଖ୍ୟ କାରଣ ସେ ଗୃହ ସାଜିଛି। କାରଣ ସେ ସ୍ୱାଧାର ଗୃହରେ ତା ପାଖରେ କେହି କେୟାରଟେକର ନଥିବା ହେତୁ, ତାର ଯତ୍ନ ନେବା ପାଇଁ କେହି ନଥିବା ହେତୁ, ସେ ରାତି ଭର ଯେତେବେଳେ ଯନ୍ତ୍ରଣାର ଛଟପଟ ହେଉଛି, ଗର୍ଭସ୍ଥ ସମୟରେ ଯେତେବେଳେ ଜନ୍ମ କରିବ ବୋଲି ଛଟପଟ ହେଉଛି, ସେତେବେଳେ ତା ପାଖରେ କେହି ନାହାନ୍ତି ଏବଂ ଛୁଆ ଜନ୍ମ କରିକିନା ପଡ଼ି ନିଜେ କହୁଛି ଯେ ମୋର ଛୁଆ ହେଇଗଲାଣି।
କାହାକୁ ଟିକେ ଡାକ, ତାପରେ ସେଠି ମ୍ୟାଟ୍ରନ୍ ଆସୁଛି, ତାଙ୍କୁ ସାହାଯ୍ୟ କରୁଛି। ତ ଇଏ ଯେଉଁ କେକେଡିଏ ହିସାବରେ ଯେଉଁ ଜିଲ୍ଲାକୁ ଉନ୍ନତ କରିବା ପାଇଁ ଏବଂ ଜିଲ୍ଲାରେ ରହୁଥିବା ଆଦିବାସୀ ଲୋକଙ୍କୁ ଉନ୍ନତି
ଚାରିଟି ଚାହିଁକି
ମୁଖ୍ୟତଃ କିଏ ଦାୟୀ ମ୍ୟାଡ଼ାମ?
କରିବା ପାଇଁ,
ଏଇ ଯୋଉ ଘଟଣାରେ ମୁଖ୍ୟତଃ କିଏ ଦାୟୀ, କାହାକୁ ଆପଣ ଦୋଷୀ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଅନେକ ଲୋକ ଏଥିରେ ଦାୟୀ ଅଛନ୍ତି, ଅନେକ ବିଭାଗ ଦାୟୀ ଅଛି। ଏଥିରେ ସ୍କୁଲ ମଧ୍ୟ ଦାୟୀ ଅଛି, ଏଥିରେ ଆପଣଙ୍କର ଲୋକାଲ ପୋଲିସ ମଧ୍ୟ ଦାୟୀ ଅଛି, ଏଠି CWC ଦାୟୀ ଅଛି, ଏଠି ଆପଣଙ୍କର କଲେକ୍ଟର ମଧ୍ୟ ଦାୟୀ ଅଛନ୍ତି, ଏଠି ମେଡ଼ିକାଲ ମଧ୍ୟ ଦାୟୀ ଅଛି, ଏଠି ଆପଣଙ୍କର ସ୍ୱାଧାର ଗୃହ ବି ଦାୟୀ ଅଛି।
ଆମେ ବର୍ତ୍ତମାନ ବେଲଘର ଥାନାରେ କୁ ଆସିଥିଲୁ। ଏଠି SDPO, additional SP ଏବଂ IICଙ୍କ ସହିତ ବି ଆଲୋଚନା କଲୁ। ଯେଉଁ ପ୍ରକାରର ଲାପ୍ସେସ୍ ଆମେ ସ୍କୁଲରେ ଅନୁଭବ କରିଥିଲୁ, ସ୍କୁଲର ଯେଉଁ କର୍ମଚାରୀମାନଙ୍କ ପାଖରେ, ହେଡ଼ମାଷ୍ଟରଙ୍କ ସହିତ ଆଲୋଚନା ପରେ ଯାହା ଆମର ଫାଇଣ୍ଡିଙ୍ଗସ୍ ଆସିଥିଲା, ଆମେ ଏଠି ମଧ୍ୟ ଆସିକରି ତାଙ୍କୁ କନଭିନ୍ସ କରିବାକୁ ଚାହିଁଲୁ ଯେ ଆଗତୁରିଆ ଭାବରେ, ତରବରିଆ ଭାବରେ 24 ସେପ୍ଟେମ୍ବରରେ ସ୍କୁଲ ତରଫରୁ ଯେଉଁ FIR ଦର୍ଜ କରାଯାଇଛି ତାହା ଯଥେଷ୍ଟ ନୁହେଁ। ସୁଜିତାର ବାପା ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ମଧ୍ୟ ତୁରନ୍ତ ବିଚାରକୁ ନିଆଯାଉ। ସେମ୍ କେସ୍ରେ ଦୁଇ ତିନୋଟି FIR କରାଯାଇପାରିବ ନାହିଁ ବୋଲି ଯୁକ୍ତି ରଖିଥିଲେ ମଧ୍ୟ ଆମେ ତାଙ୍କୁ ବୁଝେଇଥିଲୁ ଯେ ସେ ଘଟଣା ସେମ୍ ନୁହେଁ।
ଟିକେ ସେପଟେ।
ଏଠି ନିଶ୍ଚିତ ଭାବରେ ତାର ବାପା ମା ଯେଉଁ ଅଭିଯୋଗ କରିଛନ୍ତି, ସେମାନେ ସେ ସ୍କୁଲକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଯେଉଁ ଅନୁଷ୍ଠାନର ତାଙ୍କର ଚିକିତ୍ସା ପାଇଁ ଯେଉଁ ଅନୁଷ୍ଠାନକୁ ହସ୍ତାନ୍ତର କରାହେଲା ଝିଅକୁ, ତା ଉପରେ ଅଭିଯୋଗ କରିଛନ୍ତି। ତେଣୁ ଉଭୟ କଥାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉ, ଏ କେସ୍କୁ ରେଜିଷ୍ଟର କରାଯାଉ। କେସ୍ ରେଜିଷ୍ଟର କରିକି ତାର ବାପା ମାଆଙ୍କ ପାଖରେ ମଧ୍ୟ FIRର କପି ତାଙ୍କ ପାଖରେ ପହଞ୍ଚାଯାଉ।
ନୂଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।